ଆଜି ଆଉ ଗୋଟିଏ କବିତା ନେଇ ଆସିଛି। ଶୀର୍ଷକ ମୋ ଦେଶର ଭବିଷ୍ୟତ। ମୋ ଦେଶର ଭବିଷ୍ୟତ ସେ ତ ଭାରତର ଭବିଷ୍ୟତ, ସ୍ୱାଧୀନ ଦେଶର ସନ୍ତାନ ପରା ସେ, ତଥାପି ସେ ନିଷ୍ପେଷିତ। ମୋ ଦେଶର ଭବିଷ୍ୟତ ସେ ତ ଭାରତର ଭବିଷ୍ୟତ, ସ୍ୱାଧୀନ ଦେଶର ସନ୍ତାନ ପରା ସେ, ତଥାପି ସେ ନିଷ୍ପେଷିତ, ସେ ତ ଭାରତର ଭବିଷ୍ୟତ। ପରାଧୀନତାର ସୁଆଦକୁ ଆଜି ତୁଳନା କରଇ ବସି, 80 ବରଷର ମୁକ୍ତ ଆକାଶଟା କାହିଁକି ପାରୁନି ହସି? ଭାରତର ଭବିଷ୍ୟତଙ୍କୁ ଏବେ ତ ସପନ ଦେଖିବା ମନା, ଦିନଟାରେ ଯଦି ଦେଖିବ ସପନ ବରବାଦ ହେବ ସିନା। ସପନଟା ତାର ବାରୁଦ ନିଆଁରେ ହେଉଅଛି ଭସ୍ମୀଭୂତ, ଆକାଶେ ଉଡ଼ିବା ତା ପାଇଁକି ମନା, ସେ ଯେ ଭାରତର ଭବିଷ୍ୟତ। ଭବିଷ୍ୟତ ଆଜି ପିଉଛି ଗରଳ ବେକରେ ଲଗାଏ ରସି, ଉଚ୍ଚଶିକ୍ଷା ତାକୁ କରିଛି ପାଗଳ ପ୍ରାଣ ଦିଏ ହସି ହସି। ବାପାଙ୍କର ସେହି ପଖାଳ କଂସାଟା ସ୍ୱପ୍ନ ବାଢ଼େ ଦୁଧ ଭାତ, ଭାବନାଟା ତାର ଭାବନାରେ ରୁହେ ସବୁ ହୁଏ ଧୂଳିସାତ। କଂସେଇଖାନାର ଜୀବ ପରା ସିଏ ଆଗରେ କାଳକୋଠରୀ, ଧର୍ମ ଅଧର୍ମର ପରଦା ଉହାଡ଼େ ତାକୁ ଦିଆଯାଏ ବଳି। ଗୁମୁରି ଗୁମୁରି ମନେ ମନେ କାନ୍ଦେ ବିଦ୍ରୋହୀ ମନଟା ତାର, ଅନ୍ୟାୟ ଅନୀତି କର୍ମ କରିବାକୁ ସମାଜ ଯୋଗାଏ ବଳ। ଶିକ୍ଷିତ ବେକାର ମୋହରଟା ଆଜି ହୋଇଛି ତା ପାଇଁ କାଳ, ଟାହି ଟାପରା ଯେ ବାଟ ଓଗାଳନ୍ତି ସମସ୍ତେ କରନ୍ତି ପର। ଗଣତନ୍ତ୍ରରେ ଆଜି ବି ଦେହଟା ଛାଡ଼ି ତାର ଭିଟାମାଟି, ସମ୍ଭାଳିବାକୁ ତା ପେଟର ଦାଉ ଯାଉଛି ଦାଦନ ଖଟି। ଉଚ୍ଚ ଡିଗ୍ରୀଧାରୀ ମୋ ଦେଶ ଭବିଷ୍ୟ ଚାହିଁଛି ଜଳକା ହୋଇ, ଶୋଷଣ ତରାଜୁ କେବେ ଓଲଟିବ ତା ଭାଗ୍ୟ ଉଠିବ ଜିଇଁ। ଜିଇଁବାର ବାଟ ହରି ଯେ ନିଅନ୍ତି ରଙ୍ଗମଞ୍ଚ ଦେଶଭକ୍ତ, ନାନା ଉପାୟରେ ଭ୍ରମିତ କରିଣ ଗାଦିକୁ କରନ୍ତି ଶକ୍ତ। ନିରାଶର କ୍ଷୋଭ ଗୋଟିକ ପରେ ଗୋଟିଏ ହୁଏ ଯେ ଜମା, ସହଜରେ କେବେ ଏ ଗଣତନ୍ତ୍ରକୁ କରିପାରେ ନାହିଁ କ୍ଷମା। ଅନ୍ତର୍ମୁଖୀ ଜ୍ୱାଳା ବହିର୍ମୁଖୀ ସାଜି ସତେ ଅବା ଦେବ ଜାଳି, କେତେବେଳେ କାହିଁ କେମିତି କେଜାଣି ଦେବ ପୁଣି ନେଇ ଗିଳି। ଭବିଷ୍ୟତର ବୁକୁର ଭେଦେ ବନ୍ଧୁକ ଗୁଳି ଲାଠି, ଭବିଷ୍ୟତର ବୁକୁରେ ଭେଦେ ବନ୍ଧୁକ ଗୁଳି ଲାଠି, ଲହୁଲୁହାଣର ଶୀର୍ଣ୍ଣ ଶରୀରଟା କେବେ ଯାଏ ତଳେ ଲୋଟି। ସୁରକ୍ଷାକର୍ମୀଙ୍କ ବର୍ବରତା ଆଜି ଲଙ୍ଘିଛି ସବୁ ସୀମା, ନେତା ମନ୍ତ୍ରୀ ଏ ବଳ ଯୋଗାଇଣ କରିଦିଅନ୍ତି ପୁଣି କ୍ଷମା। ମନ୍ତ୍ରୀ ନେତାଙ୍କ ସିଂହାସନ ତଳେ ମୋ ଦେଶର ଭବିଷ୍ୟତ, ବୁଦ୍ଧିଜୀବୀ ଯେତେ ନ୍ୟାୟର ଦୁଆରେ ପାଳନ୍ତି ମୌନ ବ୍ରତ। ନେତା ମନ୍ତ୍ରୀ ନ୍ୟାୟାଧୀଶ ସାମ୍ବାଦିକ ସଭିଏଁ ସାଜନ୍ତି ମୂକ, ଅନ୍ୟାୟ ଦୁଆରେ ରକ୍ତାକ୍ତ ହୋଇ ମାଗୁଛି ନ୍ୟାୟର ଭିକ। ପାଠ ପଢ଼ି ଆଜି ଅନ୍ଧାରେ ରହିଛି ପେଟକୁ ମିଳେନି ଦାନା, ଅନ୍ୟାୟ ଉପାୟ ଅର୍ଥ ଉପାର୍ଜନ ତା ପାଇଁକି ପରା ମନା। ଭବିଷ୍ୟତ ଯଦି ବାଟ ହୁଡ଼େ ଆଜି ଦାୟୀ ଏ ଶାସନ ମଞ୍ଚ, ଦେଶ ବଞ୍ଚାଇବ ହୋଇ ଆଗୁସାର ସବୁ କରିଅଛି ତୁଚ୍ଛ। କିଏ କହୁଥିଲା ଏ ଦେଶର ଛାତ୍ର ହୋଇଗଲା ଦେଶଦ୍ରୋହୀ, ଦେଖ ଦେଖ ଆଜି ଯନ୍ତର ମନ୍ତର କଥା କହେ କାହା ପାଇଁ। ମୋ ଦେଶର ଯୁବ ସମାଜକୁ ନେଇ କରିବା ଗରବ ଆସ, ଏଇମାନେ ଆମ ଗାନ୍ଧୀ ଭଗତ ଆମ୍ବେଦକର ସୁବାସ, ଏଇମାନେ ଆମ ଗାନ୍ଧୀ ଭଗତ ଆମ୍ବେଦକର ସୁବାସ।